ଇଭିନିଂ। ଇଏ ହେଉଛି ଉଲକୋବି। ଚାଲନ୍ତୁ ପ୍ରସ୍ତୁତ କରିବା ଉଲକୋବି ସନ୍ତୁଳା। ଉଲକୋବି ସହିତ ଆଳୁ ଆଉ ମୂଳା ଏସବୁ ପରିବା ଗୁଡ଼ିକ ମଧ୍ୟ ଏଥିରେ ପକାଇକି ଆମେ ସନ୍ତୁଳା କରିବା। ଏସବୁ ପରିବା ଗୁଡ଼ିକୁ ମୁଁ କାଟି ସାରିଛି। ଏଥିରେ ଅଛି ଉଲକୋବି, ମୂଳା, ଆଳୁ ଆଉ ସାରୁ। ଦେଖନ୍ତୁ, ଏସବୁ ଗୁଡ଼ାକ, ଏ ପରିବା ସବୁକୁ ମୁଁ ମିଶାଇକି ସନ୍ତୁଳା କରିବି। ପ୍ରଥମେ ଚାଲନ୍ତୁ ଆମେ ଏହାକୁ ସିଝେଇ ନେବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ପରିବା ଗୁଡ଼ିକୁ ସିଝା ବସେଇ ସାରିଛି। ଏଥିରେ ଟିକେ ହଳଦୀ ପକାଇ ନେବା। ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ପକାଇ ନେବା। ତାପରେ କିଛି ପାଣି ଆମେ ଯୋଗାଡ଼ି ଦେବା। ଆବଶ୍ୟକ ଅନୁସାରେ ପାଣି ଆମେ ଦେଇଦେବା। ତାପରେ ଏହାକୁ ଆମେ ସିଝେଇବା ଲାଗି ଆମେ ଏହାକୁ ଛାଡ଼ିଦେବା। ଘୋଡ଼ଣୀ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଦର ସିଝା ହେଇଯାଇଛି। ତ ଏବେ ଆମେ ବିନ୍ ଛୁଇଁ ଗୁଡ଼ିକ ପକାଇ ନେବା। ତାପରେ ଆଉ ଟିକେ ଘୋଡ଼ଣୀ ସାହାଯ୍ୟରେ ଆମେ ଏହାକୁ ଘୋଡ଼େଇ ନେବା। ଦେଖନ୍ତୁ, ଆଜିକାଲି ବେଶୀ ମସଲାଯୁକ୍ତ ଖାଇବା ଖାଦ୍ୟ ଉଚିତ ନୁହେଁ। ତେଣୁକରି କିଛି ରସୁଣ, କିଛି ପିଆଜ, କିଛି ଅଦା ଆଉ ଟମାଟର କଟା, ଏସବୁ ଗୁଡ଼ିକୁ ଆମେ ଗୋଟେ ହେମଦସ୍ତା ସାହାଯ୍ୟରେ ଟିକେ କୁଟି ନେବା। ଦେଖନ୍ତୁ, ପିଆଜକୁ କେବଳ ଛାଡ଼ି ଦେଇକି ଆମେ ଏଇ ରସୁଣ, ଅଦା, ଟମାଟରକୁ ଭଲ ଭାବରେ ହେମଦସ୍ତାରେ ଛେଚି ନେବା। ଦେଖନ୍ତୁ, ଛେଚା ସରିଛି। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି ମଧ୍ୟ, ଆଉ କିଛି ସମୟ ପରେ ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ସାରିଛି। ଏବେ ଏହାକୁ ଗୋଟେ ପାତ୍ର ସାହାଯ୍ୟରେ ଓହ୍ଲେଇ ନେବା। ଗୋଟେ ଥାଳିରେ ମୁଁ ଆକୁ କାଢ଼ି ନେଲି ସିଝା ପରିବା ଗୁଡ଼ିକୁ। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ସାରିଛି ଗ୍ୟାସ୍ରେ। ଟିକେ କଡ଼େଇଟା ଟିକେ ଗରମ ହେଇସାରୁ। କଡ଼େଇରେ ଆମେ ଟିକେ ତେଲ ପକାଇ ନେବା। ମୁଁ ସୋରିଷ ତେଲ ରାନ୍ଧୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଥିରେ ପକାଇ ପାରିବେ। ଜିରା ପକାଇ ନେଲେ, ଏବେ ପିଆଜ ମଧ୍ୟ ପକାଇ ନେବା। ପିଆଜ ଟିକେ ଜରି ସାରିଲା ପରେ ଆମେ ଯେଉଁ ଛେଚା ହେଇଥିବା ବାଟଣ ଗୁଡ଼ିକୁ, ସେ ବାଟଣ ଗୁଡ଼ିକୁ ଏଥିରେ ପକାଇ ନେବା। ସେମିତିରେ ମୁଁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ମୁଁ ଭଲ ପାଏନା, ତ ମୁଁ ଅଳ୍ପ କିଛି ମାନେ ଛେଚିକିରି ମୁଁ ବାଟଣକୁ ପକାଇକି ରନ୍ଧାବଢ଼ା କରେ। ଆପଣ ସମସ୍ତେ ବି ଏଇଭଳି ଭାବରେ ଅଧିକ ମସଲା ନ ଖାଇକି ଅଳ୍ପ କିଛି ବାଟଣ ପକାଇକି ଆପଣମାନେ ବି ତରକାରୀ କରି ନିଜ ଶରୀରକୁ ସୁସ୍ଥ ରଖିପାରିବେ ମଧ୍ୟ। ବର୍ତ୍ତମାନ ପିଆଜ ଜରି ସାରିଛି। ଏବେ ଆମେ ଯେଉଁ ଛେଚିକି ବାଟଣ ରଖିଥିଲେ ତାକୁ ଆମେ ପକାଇ ନେବା। ଟିକେ ଚିଲି ପାଉଡ଼ର ପକାଇଦେବା, ହଳଦୀ ଟିକେ, ଟିକେ ଲୁଣ।
ସିଝା ପରିବାରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଥିଲି, ତ ସେଥିପାଇଁ ଏ ବାଟଣରେ ଅଳ୍ପ ଟିକେ ଲୁଣ ପକାଯିବ। ଧନିଆ ପାଉଡ଼ର ଟିକେ ପକାଇଦେବା। ଟିକେ ଜିରା ପାଉଡ଼ର। ମସଲାରୁ ପାଣି ଅଂଶ ଟିକେ ମରି ମରି ଯାଉଛି। ମସଲା ଟିକେ ଆଉ ଟିକେ ୟାକୁ କଷି ନେବା। ବଢ଼ିଆ ବାସ୍ନା ବି ଆସିଲାଣି ବାଟଣ, ୱା, କ୍ୟା ବାତ ହେ। ତାପରେ ଏଇ ସିଝା ପରିବା ଗୁଡ଼ିକୁ ଆମେ ଯୋଗାଡ଼ି ନେବା। ତାପରେ ଟିକେ ତଳ ଉପର କରି ଆମେ ଘାଣ୍ଟି ଦେବା। ତାପରେ ଆମେ ଟିକେ ଅଳ୍ପ କିଛି ପାଣି ଆମେ ଯୋଗାଡ଼ି ଦେବା। କିଛି ସମୟ ଲାଗି ଆମେ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଦିଶୁଛି କୁହନ୍ତୁ ତ? ଭଲ ଦିଶୁଛି ନା? ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣ ସମସ୍ତେ ଚାହିଁଲେ ବି ଏଇ ପାଣି ଆଉ ଟିକେ ଶୁଖେଇକି ଆପଣ ରୁଟି ସହିତ ଖାଇପାରିବେ। ଆଉ ଟିକେ ଝୋଳ ମରିବ। ଆଉ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି ଆମର ଉଲକୋବି ସନ୍ତୁଳା। ବହୁତ ବଢ଼ିଆ ଦିଶୁଛି ନା? ଖାଇଲେ ବି ସେମିତି ଟେଷ୍ଟି ଲାଗିବ। ଠିକ୍ ଅଛି, ଆପଣମାନେ ଯଦି ସମସ୍ତେ ଏଇଭଳି ଭାବରେ ମୋ ପ୍ରୋସେସ୍ରେ ଅଳ୍ପ ବାଟଣରେ ଯଦି ଆପଣ ଖାଦ୍ୟ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ତରକାରୀ, ତ ଆପଣ ଏଇଭଳି ଭାବରେ ମୋ ପ୍ରୋସେସ୍ରେ ଆପଣ କରିପାରିବେ ଆଉ ଆପଣ ନିଜ ଶରୀରକୁ ସୁସ୍ଥ ରଖିପାରିବେ ଅଳ୍ପ ବାଟଣ ଦେଇକି। ରହିଲି, tata, bye bye, good night.